ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
କ'ଣ ଆପଣ ରାକ୍ଷସ ସ୍ନାନ କରୁଛନ୍ତି? ତେବେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଆପଣଙ୍କୁ ସହିବାକୁ ପଡ଼ିବ ଦୁର୍ଦଶା। ହିନ୍ଦୁ ଜୀବନ ଶୈଳୀରେ ସ୍ନାନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ଅଧୀନରେ ବର୍ଷସାରା ଏପରି ଅନେକ ଘଟଣା ଘଟିଥାଏ ଯେ ମୋକ୍ଷ ପ୍ରାପ୍ତି ପାଇଁ ପବିତ୍ର ନଦୀରେ ସ୍ନାନ କରାଯାଏ। ଆମର ଧାର୍ମିକ ଗ୍ରନ୍ଥଗୁଡ଼ିକରେ ସ୍ନାନ ସ୍ପଷ୍ଟ ଭାବେ ଦର୍ଶାଯାଇଛି, ଯେଉଁଥିରେ ସକାଳ ସ୍ନାନ ସମୟ ଅନୁଯାୟୀ ଚାରି ଭାଗରେ ବିଭକ୍ତ କରାଯାଇଛି, ଯାହା ଏପରି: ମୁନି ସ୍ନାନ, ସକାଳ ସ୍ନାନ ଯାହାକି 4ଟାରୁ 5ଟା ମଧ୍ୟରେ, ଏହାକୁ ମୁନି ସ୍ନାନ କୁହାଯାଏ। ଦେବ ସ୍ନାନ, ଏହା 5ଟାରୁ 6ଟା ମଧ୍ୟରେ କରାଯାଏ, ଏହାକୁ ଦେବ ସ୍ନାନ କୁହାଯାଏ। ମାନବ ସ୍ନାନ, ଏହି ସ୍ନାନ ସକାଳ 6ରୁ 8ଟା ମଧ୍ୟରେ କରାଯାଏ, ଏହାକୁ ମାନବ ସ୍ନାନ କୁହାଯାଏ। ରାକ୍ଷସ ସ୍ନାନ, ସକାଳ 8ଟା ପରେ ହୋଇଥିବା ସ୍ନାନକୁ ରାକ୍ଷସ ସ୍ନାନ କୁହାଯାଏ। ଏହି ଚାରୋଟି ସ୍ନାନ ମଧ୍ୟରେ ସର୍ବୋତ୍ତମ ସ୍ନାନ ହେଉଛି ମୁନି ସ୍ନାନ, ଉତ୍ତମ ସ୍ନାନ ହେଉଛି ଦେବ ସ୍ନାନ, ମାନବ ସ୍ନାନ ହେଉଛି ସାଧାରଣ ସ୍ନାନ, ରାକ୍ଷସ ସ୍ନାନ ହେଉଛି ସର୍ବନିମ୍ନ ଶ୍ରେଣୀର ସ୍ନାନ। ଏପରିକି ରାକ୍ଷସ ସ୍ନାନ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ରାକ୍ଷସ ବୋଲି ବର୍ଣ୍ଣନା କରାଯାଇଛି, ଯେଉଁଥିପାଇଁ କୌଣସି ପରିସ୍ଥିତିରେ 8ଟା ପରେ ଗାଧୋଇବା ଉଚିତ ନୁହଁ। ଏହି ସ୍ନାନ କରିବାର ଫଳାଫଳ କ'ଣ ରହିଛି? ଯେଉଁ ଚାରି ପ୍ରକାର ଆମ ସ୍ନାନ ଅଛି ହିନ୍ଦୁ ଧର୍ମ ଗ୍ରନ୍ଥରେ କୁହାଯାଇଛି, ସେହିଭଳି ଏହି ଚାରି ପ୍ରକାର ସ୍ନାନ ମିଳୁଥିବା ଫଳ ବିଷୟରେ ମଧ୍ୟ କୁହାଯାଇଛି। ମୁନି ସ୍ନାନ କରିବା ଦ୍ୱାରା ଘରେ ସୁଖ, ଶାନ୍ତି, ସମୃଦ୍ଧି, ଶକ୍ତି, ଆରୋଗ୍ୟ ହୋଇଥାଏ। ଦେବସ୍ନାନ କରୁଥିବା ବ୍ୟକ୍ତି ଜୀବନରେ ଭୋଗବିଳାସ, ଖ୍ୟାତି, ସୁଖ, ଶାନ୍ତି, ସନ୍ତୁଷ୍ଟି ରହିଥାଏ। ମାନବ ସ୍ନାନ କରୁଥିବା ବ୍ୟକ୍ତି ସେମାନଙ୍କ ଜୀବନରେ ସଫଳତା ହାସଲ କରନ୍ତି। ସେମାନଙ୍କର ଭୁଲ କାର୍ଯ୍ୟ ହେତୁ ପରିବାରରେ ଏକତା ରହିଥାଏ। ରାକ୍ଷସ ସ୍ନାନ କରୁଥିବା ବ୍ୟକ୍ତି ଦାରିଦ୍ରତା, କ୍ଷତି, ଦୁଃଖୀ, ଜୀବନରେ ଟଙ୍କା ହରାଇବାକୁ ପଡ଼ିଥାଏ। ତ ଜାଣିଲେ, ଆପଣ ଯଦି ଏଇ ସ୍ନାନ କରୁଛନ୍ତି ତେବେ ଆପଣଙ୍କୁ ପଡ଼ିପାରେ ଦାରିଦ୍ରତାର ସାମ୍ନା। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।